ଖୋର୍ଦ୍ଧା ଜିଲ୍ଲାର ଚିଲିକାଠାରେ ଶନିବାର ଦିନ 2983 ଜଣ ଭାରତୀୟ ନୌସେନା ଓ ଭାରତୀୟ ତଟରକ୍ଷା ବାହିନୀର ପ୍ରଶିକ୍ଷାର୍ଥୀମାନେ ଏକ ଆକର୍ଷଣୀୟ ପାସିଙ୍ଗ ଆଉଟ୍ ପେରେଡରେ ଭାଗ ନେଇ ଆଇଏନ୍ଏସ୍ ଚିଲିକାରୁ ସ୍ନାତକ ଉପାଧି ପାଇଥିଲେ। ତେବେ ଏହି 21 ସପ୍ତାହର ମୂଳ ପ୍ରଶିକ୍ଷଣ ପେରେଡକୁ ମୁଖ୍ୟ ପଦାଧିକାରୀମାନଙ୍କ ଦ୍ୱାରା ନିରୀକ୍ଷଣ କରାଯାଇଥିଲା। ତେଣୁ ଏହି ଉତ୍ସବକୁ ବହୁ ଗର୍ବିତ ପିତାମାତା ଓ ଅଭିଭାବକମାନେ ଦେଶର ବିଭିନ୍ନ ପ୍ରାନ୍ତରୁ ଚିଲିକାକୁ ଆସିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।